ଯଦି ଖରାଦିନ ପାଇଁ ଏକ ଭଲ ବଡି ୱାଶ୍ ଖୋଜୁଥାନ୍ତି, ତେବେ ଆଜିର ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଆଦୌ ବି ସ୍କିପ୍ କରନ୍ତୁ ନାହିଁ।
Hello everyone, welcome to Pring. I hope ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି, ବହୁତ ହିଁ ପଜିଟିଭ ଅଛନ୍ତି। ଆଜି ହେଉଛି ସଣ୍ଡେ, କାରଣ ସଣ୍ଡେ ଦିନକୁ ସମସ୍ତେ ୱେଟ୍ କରିଥାନ୍ତି, କେବେ ସଣ୍ଡେ ଆସିବ, କେବେ ସଣ୍ଡେ ଆସିବ, କେବେ ଆମେ ସ୍କୁଲ ଛୁଟି ହେବ, କେବେ ଆମେ ଜବ୍ରୁ ଛୁଟି ପାଇବୁ। ସମସ୍ତେ ହିଁ ୱେଟ୍ କରିଥାନ୍ତି, କାରଣ ସେହି ଦିନ ଆମକୁ ଟାଇମ୍ ମିଳିଥାଏ ଫ୍ୟାମିଲି ସହିତ, ସାଙ୍ଗମାନଙ୍କ ସହିତ ବହୁତ ହିଁ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ତା ସହିତ ସପିଂ କରିବା ପାଇଁ, ବହୁତ ସାରା ମଜାମସ୍ତି କରିବା ପାଇଁ। ତ ଆପଣମାନେ ଆଜି କ'ଣ ସବୁ କଲେ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଗୋଟେ ପ୍ରଡକ୍ଟ, ଯାହା ମୋତେ ବହୁତ ହିଁ ଭଲ ଲାଗିଛି। ବିଶେଷ କରି ଗରମ ଦିନ ପାଇଁ ତାହା ବହୁତ ହିଁ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ, କାରଣ ଗରମ ଦିନରେ ଆମକୁ ବହୁତ ହିଁ ଝାଳ ବହିଥାଏ ଏବଂ ଯାହାଦ୍ୱାରା ଆମ ବଡିରୁ ବହୁତ ହିଁ ଖରାପ ସ୍ମେଲ୍ ଆସିଥାଏ। ଯଦି ଆପଣମାନେ ଚାହୁଁଥାନ୍ତି ଗରମ ଦିନରେ ସବୁବେଳେ ରିଫ୍ରେଶ ରହିବା ପାଇଁ, ଆପଣଙ୍କ ମାନଙ୍କ ବଡିରୁ ଖରାପ ସ୍ମେଲ୍ ନ ଆସୁ, ଆପଣଙ୍କ ବଡି ସବୁବେଳେ ହାଇଡ୍ରେଟେଡ୍ ରହୁ, ତା ସହିତ ଆପଣଙ୍କ ସ୍କିନ୍ ଗ୍ଲୋ କରୁ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏମିତି ଏକ ବଡି ୱାଶ୍ ଆଜି ସେୟାର କରିବି। ସେୟାର କରିବି କ'ଣ, ଏବେ ତ ସେୟାର କରିବି। ତ ଟାଣ୍ଟାନା, ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ୱାଓ ସ୍କିନ୍ ସାଇନ୍ସର ବଡି ୱାଶ୍। ଆଜ୍ଞା ହଁ, ଏଇଥିପାଇଁ ମୁଁ ଏ ପ୍ରଡକ୍ଟଟିକୁ ଆପଣମାନଙ୍କ ସହିତ ସେୟାର କରୁଛି, କାରଣ ଏହା ବେଷ୍ଟ ପ୍ରଡକ୍ଟ ଅଟେ। ଏହାକୁ ମୁଁ ସମରରେ ହିଁ ୟୁଜ୍ କରେ, ମୋତେ ବହୁତ ହିଁ ଭଲ ଲାଗେ। ସମର ସିଜନ ପାଇଁ ଏହା ବହୁତ ହିଁ ଭଲ ବଡି ୱାଶ୍ ଅଟେ। ଅଲରେଡି ଏହାର ମୁଁ ଦେଖେଇ ତ ପାରୁନି, କାରଣ ଡାର୍କ କଲର ବଟଲ ଅଟେ। ମୁଁ ଏତିକି ପର୍ଯ୍ୟନ୍ତ ଶେଷ କରି ସାରିଛି, ଆଉ ଏତିକି ହିଁ ଅଛି। ତାପରେ ହିଁ ମୁଁ ଏହାର ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରୁଛି। ମୋତେ ଏହାର କେଉଁ ସବୁ ପଏଣ୍ଟ ଭଲ ଲାଗିଲା, କେଉଁ ସବୁ ପଏଣ୍ଟ ଭଲ ଲାଗିଲା ନାହିଁ, ସବୁକିଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। ତ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ, ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ଫାର୍ଷ୍ଟ ପଏଣ୍ଟ ଯୋଉଟା ମୋତେ ଏହାର ବହୁତ ହିଁ ଭଲ ଲାଗିଲା, ଏହା ପାରାବେନ୍ ଫ୍ରି ଅଟେ, ସଲଫେଟ୍ ଫ୍ରି ଅଟେ, ସିଲିକନ୍ସ ଫ୍ରି ଅଟେ ଏବଂ ଆର୍ଟିଫିସିଆଲ କଲର ଫ୍ରି ଅଟେ। ତା ମାନେ ଏହା ଆମ ପାଇଁ ପୁରାପୁରି ସେଫ୍ ଅଟେ। ସେକେଣ୍ଡ ପଏଣ୍ଟ ଯୋଉଟା ମୋତେ ଭଲ ଲାଗିଲା, ଏହା ଇଣ୍ଡିଆନ ବ୍ରାଣ୍ଡ ଅଟେ। ଥାର୍ଡ ପଏଣ୍ଟ ଯୋଉଟା ମୋତେ ଭଲ ଲାଗିଲା, ଏହାକୁ ୟୁଜ୍ କରିସାରିଲା ପରେ ଆପଣଙ୍କ ସ୍କିନ୍ ଆଦୌ ବି ଡ୍ରାଇ ହେବ ନାହିଁ। ବିଶେଷ କରି ଆମେ ଯେତେବେଳେ ସାବୁନ କିମ୍ବା ଅନ୍ୟ କିଛି ପ୍ରଡକ୍ଟ ଆମ ଦେହରେ ଲଗେଇଥାଉ, ଯେତେବେଳେ ତାକୁ ୱାଶ୍ କରିସାରୁ, ଆମ ସ୍କିନ୍ ବହୁତ ହି ଡ୍ରାଇ, ଯେମିତି ଟାଣି ହେଲା ଭଳିଆ ଲାଗିଥାଏ। କିନ୍ତୁ ଆପଣମାନେ ଯେତେବେଳେ ଏହାକୁ ୟୁଜ୍ କରିବେ, ଆପଣମାନେ ଦେଖିବେ ଆପଣଙ୍କ ସ୍କିନ୍ ବହୁତ ସଫ୍ଟ, ସପଲ ଫ୍ରି ହେବ ଏବଂ ଆପଣଙ୍କ ସ୍କିନ୍ ଆଦୌ ବି ଡ୍ରାଇ ହେବ ନାହିଁ। ଏବଂ ତା ସହିତ ଯଦି ଆପଣମାନଙ୍କ ସ୍କିନ୍ ବହୁତ ହି ଡଲ୍ ଦେଖାଯାଉଥିବ, ତାହାକୁ ଏହା ରିଫ୍ରେଶ କରିବ ଏବଂ ଆପଣଙ୍କ ସ୍କିନ୍ରେ ଏକ କୁଲିଂ ଇଫେକ୍ଟ ଦେବ। ଏହା ହେଉଛି tea tree and mint foaming body wash। ଏଥିରେ ରହିଛି ଟି ଟ୍ରି ଅଏଲ୍ ଏବଂ ମିଣ୍ଟ ମଧ୍ୟ ରହିଛି। ଆପଣମାନେ ଜାଣିଥିବେ ଟି ଟ୍ରି ଅଏଲ୍ ଆମ ସ୍କିନ୍ ପାଇଁ କେତେ ଲାଭଦାୟକ ଅଟେ। ତା ସହିତ ମିଣ୍ଟ ଆମ ସ୍କିନ୍କୁ ବ୍ରାଇଟେନ୍ କରିବାରେ, ଗ୍ଲୋଇଂ କରିବାରେ ବହୁତ ହି ହେଲ୍ପ କରିଥାଏ। ତ ଏବେ ଚାଲନ୍ତୁ ଜାଣିବା ଏହାକୁ ଆମେ କେମିତି ୟୁଜ୍ କରିବା। ତ ଆପଣମାନଙ୍କୁ ଏକ ଲଫା ନେବାର ଅଛି, ଠିକ ଅଛି? ତାହାକୁ ୱେଟ୍ କରି ନେବାର ଅଛି। ଦେନ୍ ଆପଣମାନଙ୍କୁ ଆପଣଙ୍କ ବଡିକୁ ମଧ୍ୟ ୱେଟ୍ କରି ନେବାର ଅଛି। ଦେନ୍ ଲଫାରେ ଏହାକୁ ନେଇ ନେବାର ଅଛି। ଦେନ୍ ଆପଣମାନଙ୍କୁ ଆପଣଙ୍କ ବଡିରେ ମସାଜ କରିବାର ଅଛି, ଠିକ ଅଛି? ଏହା ଟିକେ ଲିକ୍ୱିଡ ଜେଲ୍ ଭଳିଆ ଆସିବ, ଅଧିକା ପତଳା ନୁହେଁ କି ଅଧିକା ବହଳିଆ ନୁହେଁ। ଏହାର ବାସ୍ନା ମଧ୍ୟ ମୋତେ ବହୁତ ହିଁ ଭଲ ଲାଗିଲା, ଯେମିତି କର୍ପୂରର ବାସ୍ନା ଟିକେ ସେଇଭଳିଆ ଏଥିରେ ରହିଛି। କାରଣ ସବୁଠୁ ମୋତେ ଏହାର ଗୋଟିଏ ପାର୍ଟ ଭଲ ଲାଗିଲା, ଏହା ଆପଣଙ୍କ ସ୍କିନ୍ ପାଇଁ ପୁରାପୁରି ସେଫ୍ ଅଟେ। ଏହାର ପ୍ରାଇସ୍ ରହୁଛି ₹339 ଏବଂ ଏହାର କ୍ୱାଣ୍ଟିଟି ରହୁଛି 250 ml। ଆପଣମାନେ ଯଦି ଏହାକୁ ୱାଓ ସ୍କିନ୍ ସାଇନ୍ସ ଆପ୍ରୁ ଡାଇରେକ୍ଟ ପରଚେଜ୍ କରିବେ, ତ ସେଥିରେ ଆପଣମାନଙ୍କୁ ବହୁତ ହିଁ ଡିସକାଉଣ୍ଟ ମିଳିବ। ତ ମୋ ମତରେ ଆପଣମାନେ ଏହାକୁ ୱାଓ ସ୍କିନ୍ ସାଇନ୍ସ ଆପ୍ରୁ ପରଚେଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଟିକେ ଡିସକାଉଣ୍ଟ ମିଳିବ। ସେକେଣ୍ଡରେ ମୁଁ ଆପଣମାନଙ୍କୁ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହୁଁଛି, ଏହା କୌଣସି ବି ସ୍ପନ୍ସର ପ୍ରଡକ୍ଟ ନୁହଁ, ଠିକ ଅଛି? ମୁଁ ଏହାକୁ ୟୁଜ୍ କଲି, ୟୁଜ୍ କଲା ପରେ ମୋତେ ଭଲ ଲାଗିଲା, ଦେନ୍ ଯାଇ ମୁଁ ଆପଣମାନଙ୍କ ସହିତ ସେୟାର କଲି। ବିଶେଷ କରି ଏହି ପ୍ରଡକ୍ଟ ସମର ସିଜନ ପାଇଁ ବେଷ୍ଟ ଅଟେ, କାରଣ ସମରରେ ଅଧିକା ଗରମ ଯୋଗୁଁ, ଅଧିକା ହିଟ୍ ଯୋଗୁଁ ନା କ'ଣ ହେଇଥାଏ ନା, ଆମକୁ ବହୁତ ମାତ୍ରାରେ ସ୍ୱେଟ୍ ହୋଇଥାଏ, ଯେଉଁଥିପାଇଁ ଆମ ଦେହରୁ, ଆମ କାଖରୁ ବହୁତ ହିଁ ବ୍ୟାଡ୍ ସ୍ମେଲ୍ ହୋଇଥାଏ। ଯଦି ଆପଣମାନେ ଏହାକୁ ୟୁଜ୍ କରି ମାନେ ଗାଧଉଛନ୍ତି, ଫ୍ରେଶ୍ ଫିଲ୍ ହେବ ଆପଣମାନଙ୍କୁ ଏବଂ ଆପଣମାନଙ୍କୁ ଆଦୌ ବି ବ୍ୟାଡ୍ ସ୍ମେଲ୍ ମଧ୍ୟ ହେବ ନାହିଁ। ଏ ବୋଟଲ ଆପଣମାନଙ୍କୁ ଆରାମସେ 2 ମନ୍ଥ ପର୍ଯ୍ୟନ୍ତ ଚାଲିଯିବ ଏବଂ ମୁଁ କହିବି ଆପଣମାନେ ଏହାକୁ ନିହାତି ୟୁଜ୍ କରନ୍ତୁ, କାରଣ ଏହା ବେଷ୍ଟ ବଡି ୱାଶ୍ ଅଟେ। ଟି ଟ୍ରି ଏବଂ ମିଣ୍ଟ ସହିତ ଏଥିରେ ଏଡ୍ ହୋଇଛି shea butter and vitamin E ଏବଂ ଏହା କ୍ଲେମ୍ କରୁଛି ଏହାକୁ ଅଲ୍ ସ୍କିନ୍ ଟାଇପ୍ ୟୁଜ୍ କରିବେ। ଯଦି ଆପଣମାନଙ୍କର ଅଏଲି ସ୍କିନ୍ ଥାଏ, ତେବେ ଆପଣମାନେ ଏହାକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଥାଏ, ତେବେ ଆପଣମାନେ ଏହାକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କର ନର୍ମାଲ ସ୍କିନ୍ ଥାଏ, ତେବେ ମଧ୍ୟ ଆପଣମାନେ ଏହାକୁ ୟୁଜ୍ କରିପାରିବେ। ସିଆ ବଟର ଏବଂ ଭିଟାମିନ୍ ଇ ବିଷୟରେ ଯେତେ କହିଲେ ସରିବ ନାହିଁ। ଆପଣମାନେ ଜାଣିଥିବେ ଏହା କେତେ ମାତ୍ରାରେ ଆମ ସ୍କିନ୍କୁ ମଇଶ୍ଚରାଇଜ୍ ରଖିଥାଏ, ହାଇଡ୍ରେଟେଡ୍ ରଖିଥାଏ, ସ୍କିନ୍କୁ ଲାଇଟେନିଂ କରିଥାଏ। ତା ସହିତ ଭିଟାମିନ୍ ଇ ନା ଆମ ସ୍କିନ୍ରେ ମଏଶ୍ଚରକୁ ଲକ୍ କରି ରଖିଥାଏ। ଏବେ ଆପଣମାନେ ଜାଣିପାରୁଥିବେ ଏହା କେତେ ଭଲ ବଡି ୱାଶ୍ ଅଟେ। ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ପ୍ରଡକ୍ଟ ସହିତ। Till then, take care, bye bye.